ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି ଓଡ଼ିଶା ବିଧାନସଭା ଗୃହ କମିଟି। କମିଟିର ଅଧ୍ୟକ୍ଷ ତଥା ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ କମିଟିର ସଦସ୍ୟମାନେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପରିଦର୍ଶନ କରିବା ସହ ସେଗୁଡ଼ିକର ସ୍ଥିତି ଅନୁଗ୍ରତି ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିବେ। କାର୍ଯ୍ୟ ଅନୁଯାୟୀ କମିଟି ସକାଳ 9ଟାରେ ଗୋପାଳପୁରରୁ ଆସ୍କା ଅଭିମୁଖେ ଯାତ୍ରା କରିବେ। ଯାତ୍ରାପଥରେ ଲକ୍ଷ୍ମୀବଜାର ନିକଟରେ ତିପିସରା ନାଳର ଜବରଦଖଲ ସ୍ଥିତି ଅନୁଧ୍ୟାନ କରିବା ସହ ଗଞ୍ଜାମରେ ଋଷିକୁଲ୍ୟା ନଦୀ ଉପରେ ନିର୍ମିତ ଚେକ୍ ଡ୍ୟାମ୍, ଋଷିକୁଲ୍ୟା ଓ ବଡ଼ନଦୀ ଉପରେ ନିର୍ମାଣାଧୀନ ହୋଇ ଲେଭେଲ୍ ବ୍ରିଜ୍, ଆସ୍କା ବାଇପାସ୍ ରାସ୍ତା, ମଣ୍ଟାପଡ଼ା ଡ୍ୟାମ୍ ଏବଂ କଇଁପୁଲିଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ସେଗୁଡ଼ିକର ପ୍ରଗତି ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିବେ। ଏହାପରେ ଆସ୍କା ପୌର ପରିଷଦ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଏବଂ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ କମିଟିର ଏକ ଆଲୋଚନା ଅନୁଷ୍ଠିତ ହେବ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସ୍ଥିତି ଓ ଅନୁଗ୍ରତି ଓ କାର୍ଯ୍ୟ ଉନ୍ନୟନ ସମ୍ପର୍କରେ ଆଲୋଚନା କରାଯିବ।
ହାତଟା ପଡ଼ିବ। ହଁ, ହଉ, ଓଢ଼ାଲ ଲୋକ।
ହାଉସ୍ କମିଟିର ମାନ୍ୟବର ସଦସ୍ୟଗଣ ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି ଏବଂ ଖାସ କରିକି ଆସ୍କା ଅଞ୍ଚଳରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ାକ ସେ ନିଜେ ଫିଲ୍ଡକୁ ଯାଇକି ସ୍ପଟ ଭିଜିଟ୍ ମଧ୍ୟ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ତାଙ୍କର ଦିଗ୍ଦର୍ଶନ ମଧ୍ୟ ଦେଇଛନ୍ତି, କେମିତି ସମୟସୀମା ଭିତରେ ପ୍ରକଳ୍ପ ଗୁଡ଼ାକ ଆମେ ଲୋକାର୍ପଣ କରିପାରିବା ଏବଂ ଲୋକଙ୍କର ସେବାରେ ସେଗୁଡ଼ାକ ଆସିପାରିବ। ତାପରେ ପରେ ପୁଙ୍ଖାନୁପୁଙ୍ଖ ଭାବେ ବିଭିନ୍ନ ଯୋଉ ସବମିଶନ୍ସ ହାଉସରେ ମାନ୍ୟବର ବିଧାୟକ ମାନେ ରଖିଛନ୍ତି, ପ୍ରତିଟି ସବମିଶନ ଉପରେ କଣ ଆକ୍ସନ ନିଆଯାଇଛି, ତ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଜି ଆଲୋଚନା ମଧ୍ୟ ହେଇଛି ଏବଂ ସେଥିରେ ମଧ୍ୟ ଆମକୁ ଡାଇରେକ୍ସନ୍ସ ଦେଇଛନ୍ତି ସେଟାକୁ ଲଜିକାଲ କନକ୍ଲୁଜନ ଆଣିବା ପାଇଁ ବିଭିନ୍ନ କ୍ଷେତ୍ରରେ, ଯେମିତି ଟୁରିଜମରୁ ଆରମ୍ଭ କରିକି ପିଇବା ପାଣି ହୁଅନ୍ତୁ, ରୋଡ ଫେସିଲିଟିସ୍ ହଉ ବା ଆସ୍କାର ଯୋଉ ବ୍ରିଜେସ୍ ହେବାକୁ ଯାଉଛି, ତିନିଟା ନଦୀ ଉପରେ ଯୋଉ ବ୍ରିଜ ହେବ ସେ କଥା ହଉ ବା ଆମର ଋଷିକୁଲିଆ ଉପରେ ଯୋଉ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ହେବ, ସବୁ କ୍ଷେତ୍ରରେ ଆମେ ଆଲୋଚନା କରିଥିଲୁ ଏବଂ ନିଶ୍ଚିତ ଭାବରେ ତା ଯୋଉ ମାନ୍ୟବର ସଦସ୍ୟଙ୍କର ଯୋଉ ଆଡଭାଇସ୍ ରହିଲା, ସେଟାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନର ତତ୍ପରତା ଜାରି ରହିବ। Thank you.
ବିଧାନସଭା ଗୃହ ସମ୍ମିଶ୍ରଣ କମିଟିର ଚେୟାରମ୍ୟାନ। ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଗୃହ କମିଟି ଆସିଥିଲା ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଧାନସଭାର, ଖାସ କରି ଆସ୍କା ବିଧାନସଭା, ସରୋଜ ପାଢ଼ୀଙ୍କ ନେତୃତ୍ୱରେ ଅନେକ ପ୍ରୋଜେକ୍ଟ ମାନେ ଆମେ ଅନୁଧ୍ୟାନ କରିଥିଲୁ, ପରିଦର୍ଶନ କରିଥିଲୁ ଏବଂ ଏ ଅଞ୍ଚଳର ଦୁଇଗୁଣା ବିକାଶ ପାଇଁ କେତେ ଜଲ୍ଦି ସେଇ ପ୍ରୋଜେକ୍ଟ ଗୁଡ଼ାକ ଆରମ୍ଭ ହେବ, କେତେ ଜଲ୍ଦି ସମ୍ପୂର୍ଣ୍ଣ ହେବ, ତାର ବିଷୟରେ ଆଜି ଗଞ୍ଜାମ ଜିଲ୍ଲାର ଜିଲ୍ଲା ପ୍ରଶାସନ ସହିତ ଆମର ବୈଠକ ହେଇଥିଲା ଏବଂ ସମସ୍ତେ ସୁଚାରୁ ରୂପେ ଏ ଅଞ୍ଚଳର କାର୍ଯ୍ୟ, କେତେ ଅନୁଦାନ ଆସିଛି, କେତେ ଦୂର କାର୍ଯ୍ୟ ଯାଇଛି, କେବେ ଶେଷ ହେବ ଆଉ କିଏ ଠିକାଦାର ପାଇଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ନିଶ୍ଚିତ ଭାବରେ ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ସରୋଜ ପାଢ଼ୀ ମହୋଦୟଙ୍କୁ। ସେ ବହୁତ ସୁନ୍ଦର ଭାବରେ ତାଙ୍କ ଅଞ୍ଚଳର ଅନେକ ସମସ୍ୟାକୁ ଉଠେଇଛନ୍ତି ଏବଂ ଏ ଅଞ୍ଚଳର ବିକାଶ ହେବାର ସାଙ୍ଗେ ସାଙ୍ଗେ ଗଞ୍ଜାମ ଜିଲ୍ଲାର କେମିତି ବିକାଶ ହେବ, ସେ ପ୍ରତି ସେ ଅଣ୍ଟା ଭିଡ଼ିଛନ୍ତି ଏବଂ ସମସ୍ତ ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଜି ଆମେ ରିଭ୍ୟୁ ମିଟିଂ କଲୁ।
ଜିଲ୍ଲାପାଳ ସହିତ ଜିଲ୍ଲା ପ୍ରଶାସନ ସମସ୍ତ ସୁନ୍ଦର ଭାବରେ ତଥ୍ୟ ରଖିଥିଲେ। ଏଥିପାଇଁ ଆମେ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରତିନିଧି ତଥା ସମସ୍ତ ପ୍ରଶାସନିକ ଦାୟିତ୍ୱରେ ଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ କି ବହୁତ ସୁନ୍ଦର ଭାବରେ ଗଞ୍ଜାମ ଜିଲ୍ଲା ଏବଂ ଆସ୍କା ଆଗକୁ ଗତି କରୁ, ବିକାଶ କରୁ।
ସାର୍, ମଣ୍ଟାପଡ଼ା ଯାଇଥିଲେ, ଚାଷୀମାନଙ୍କ ପାଇଁ ଜଳସେଚନ ପାଇଁ ଯୋଉ ଡ୍ୟାମ୍ ଅନୁଧ୍ୟାନ କଲେ, ଟିପି ଉଭୟ କଲେ, ବିଶେଷ କରି ସହରରେ କିଛି ଯୋଉ ଖମା ନାଳ କିଛି ଯୋଉ ଏନକ୍ରୋଚମେଣ୍ଟ ହେଇଛି, କଣ?
ଆଜି ଯେ ସବମିଶନ କମିଟି ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ କମିଟି ଆଜି ଆସିକା ଅଞ୍ଚଳ ଗସ୍ତ କରିବା ପାଇଁ, ବିଭିନ୍ନ ଉନ୍ନୟନମୂଳକ କାମ ଦେଖିବା ପାଇଁ ଆସିଥିଲେ ଏବଂ ଆମେ ଯାହା ସବୁ ଦେଖିଲୁ, ଆପଣମାନେ ଅନୁଭବ କରିଥିବେ, 2 ବର୍ଷ ହେଲା ଲାଗିକିରି ଆମେ ଯାହା ସବୁ କରିଛୁ ଆସ୍କାରେ, ସେସବୁକୁ ଫଳପ୍ରଦ ହେବା ପାଇଁ ଯାଉଛି। ଆସିକା ବ୍ରିଜ କଥା କୁହନ୍ତୁ କିମ୍ବା କଇଁଫୁଲିଆ କଥା କୁହନ୍ତୁ କିମ୍ବା ଋଷିକୁଲ୍ୟା ଡ୍ୟାମ୍ କଥା କୁହନ୍ତୁ କିମ୍ବା ମଣ୍ଟାପଡ଼ା ଡ୍ୟାମ୍ କଥା କୁହନ୍ତୁ, ସବୁ ପ୍ରକାର ଜିନିଷ ଆଜି ଦେଖିକିରି କଲୁ। ବାଇପାସ୍ କଥା ବି ଆଲୋଚନା ହେଲା, ଷ୍ଟାଡିୟମ କଥା ବି ଆଲୋଚନା ହେଲା। ସବୁ କଥାକୁ କିଭଳି ଭାବରେ ଆଗକୁ ନେବୁ ଏବଂ ଆସିକା ଅଞ୍ଚଳର ଉନ୍ନତି କରିବୁ, ସେସବୁ ଜିନିଷ ଉପରେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା ଏବଂ ଆମେ କମିଟି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟଟା ଦେବୁ। ସେଟା ଆସିଲାଣି।